ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ରାଜ୍ୟର ସବୁ ବନ୍ଦର ଲାଗି 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆପଣମାନେ ଦେଖନ୍ତୁ, ପାରାଦୀପକୁ ବିପଦ ସଂକେତ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେଭଳି ଭାବରେ ଆମେ ଦେଖିବା ଯେ ଧାମରାକୁ ମଧ୍ୟ ବିପଦ ସଂକେତ ନମ୍ବର 1, ଅର୍ଥାତ୍ 1 ନମ୍ବର ବିପଦ ସଂକେତ ସେଠି ମଧ୍ୟ ଜାରି କରାଯାଇଛି ଏବଂ ତତ୍ସହିତ ପାରାଦୀପକୁ ମଧ୍ୟ, ଗୋପାଳପୁରକୁ ମଧ୍ୟ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାତ୍ୟା ବାବଦରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କେବେ ଆଉ କେତେ ପବନ ରହିବ। ପବନକୁ ନେଇ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଥାଏ, ତ ସେ ଦ୍ୱନ୍ଦ୍ୱ ଆମେ ଦୂର କରୁଛୁ। ଆଜି 44ରୁ 55 କିଲୋମିଟର ପବନ, ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ଇଏ ସମୁଦ୍ର ଭିତରର କଥା ଆମେ ଆପଣଙ୍କୁ କହୁଛୁ। ଏବଂ ଆଜି ରାତିରେ 50ରୁ 60 କିଲୋମିଟର ପବନ ରହିବ, ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ରହିବ। କାଲି ସନ୍ଧ୍ୟାରୁ 65ରୁ 75 କିଲୋମିଟର ରହିବ। ଏ ପବନ ଧୀରେ ଧୀରେ ବଢ଼ିବ, ଝଟକା ପବନ 85 କିଲୋମିଟର ଛୁଇଁପାରେ। 23 ସନ୍ଧ୍ୟାରେ ଓଡ଼ିଶା ଉପକୂଳରେ, ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ 40ରୁ 60 କିଲୋମିଟର ପବନ ରହିବ। 24 ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ 100ରୁ 110 କିଲୋମିଟର ପବନ ରହିବ। 24 ସନ୍ଧ୍ୟାରୁ 25 ସକାଳ ପର୍ଯ୍ୟନ୍ତ ଝଟକା ପବନ 120 କିଲୋମିଟର ମଧ୍ୟ ଛୁଇଁପାରେ।